ବ୍ୟାଟେଲରେ କିଏ ମାରିବ ବାଜି? କିଏ ହେବ ନୂଆପଡ଼ାର ନୂଆ ନେତା? କାହାର ହେବ ନୂଆପଡ଼ା ଆସନ? ଆଜି ଜଣାପଡ଼ିବ ନୂଆପଡ଼ା କାହାର। ନୂଆପଡ଼ା ବ୍ୟାଟେଲରେ କିଏ ମାରିବ ବାଜି? କିଏ ହେବ ନୂଆପଡ଼ାର ନୂଆ ନେତା? କାହାର ହେବ ନୂଆପଡ଼ା ଆସନ? ଆରମ୍ଭ ହୋଇସାରିଛି ସେଥିପାଇଁ କାଉଣ୍ଟଡାଉନ୍। ଖୋଲିସାରିଛି ଇଭିଏମ୍, ଆରମ୍ଭ ହୋଇସାରିଛି ଗଣତି। ତେବେ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି, ତାପରେ ଇଭିଏମ୍ କାଉଣ୍ଟିଂ। 14ଟି ଟେବୁଲରେ ହେବ 26 ରାଉଣ୍ଡ ଗଣତି। ଜୟ ସ୍ନେହାଙ୍ଗିନୀ ନା ଘାସରାମ, କାହାକୁ ବିଜୟ ମୁକୁଟ ପିନ୍ଧାଇବେ ନୂଆପଡ଼ାବାସୀ? ତେବେ ପ୍ରଥମ ରାଉଣ୍ଡ ଗଣିତରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଜୟ ଢୋଲକିଆଙ୍କୁ 4904 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 1357 ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 1308 ଭୋଟ ପାଇଛନ୍ତି। ସେପରି ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 10,486 ଭୋଟରେ ଆଗୁଆ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 2923 ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2234 ଭୋଟ ପାଇଛନ୍ତି। ତେବେ ତୃତୀୟ ରାଉଣ୍ଡରେ 10,013 ଭୋଟରେ ବିଜେପି ପ୍ରାର୍ଥୀ ଆଗୁଆ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ 14,370 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 4357 ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 3530 ଭୋଟ। ତେବେ ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 18,903 ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 5320 ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 6088 ଭୋଟ ପାଇଛନ୍ତି। ତେବେ ପଞ୍ଚମ ରାଉଣ୍ଡରେ 18,195 ଭୋଟରେ ଆଗୁଆ ଜୟ ରହିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ 25,195 ଭୋଟ ମିଳିଛି। 6797 ଭୋଟ ସହ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 6538 ଭୋଟ। ତେବେ ଷଷ୍ଠ ରାଉଣ୍ଡରେ 21,995 ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ। 30,641 ଭୋଟ ମିଳିଛି ବିଜେପି ପ୍ରାର୍ଥୀଙ୍କୁ। ସେପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 8664 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 7891 ଭୋଟ ମିଳିଛି। ଯଦି ସପ୍ତମ ରାଉଣ୍ଡ କଥା କହିବା, ତେବେ 25,346 ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 36,088 ଭୋଟ ତାଙ୍କୁ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 10,742 ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 9474 ଭୋଟ ମିଳିଛି।